କୃଷି ବିଲ୍କୁ ବିରୋଧ ଭିତରେ ଏମ୍ଏସ୍ପି ବୃଦ୍ଧି। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଗହମ, ଚଣା, ମସୁର, ସୋରିଷ ଏବଂ ମାଣ୍ଡିଆରେ ବଢ଼ିଲା ଏମ୍ଏସ୍ପି। 2020-21ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ। ଦିଲ୍ଲୀ ସମେତ ଅନେକ ସ୍ଥାନରେ କଂଗ୍ରେସର ବିକ୍ଷୋଭ। ଆସନ୍ତା 25 ଓ 26 ତାରିଖରେ ଦେଶବ୍ୟାପୀ ହରତାଳ ଡାକରା। ପ୍ରଧାନମନ୍ତ୍ରୀଙ୍କ ଜବାବ, ମିଛ କହୁଛନ୍ତି ବିରୋଧୀ, ଉପକୃତ ହେବେ ଦେଶର ଚାଷୀକୂଳ। ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭାର 8 ଜଣ ସଦସ୍ୟ ସସ୍ପେଣ୍ଡ। ଚଳିତ ଅଧିବେଶନରେ ରହିବେନି ଉପସ୍ଥିତ। କାର୍ଯ୍ୟାନୁଷ୍ଠାନ ନେଲେ ଗୃହର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ନିଷ୍ପତ୍ତି ବିରୋଧରେ ସଂସଦ ବାହାରେ ବିରୋଧୀଙ୍କ ହଙ୍ଗାମା। ସୀମାରେ ସମରସଜ୍ଜା ନେଇ ଭାରତର ସତର୍କ ପଦକ୍ଷେପ। ଯୁଦ୍ଧ କରିବେ, ରାଫେଲ ଉଡ଼ାଇ ଦମ୍ ଦେଖାଇବେ ଭାରତୀୟ ମହିଳା। ନୌସେନାରେ ସାମିଲ ହେଲେ ସବ୍ ଲେଫ୍ଟନାଣ୍ଟ ରାଙ୍କର ଲେଡି ଅଫିସର। ସେପଟେ ଭାରତ ଏବଂ ଚୀନ ମଧ୍ୟରେ ପୁଣି ଆରମ୍ଭ ହେଲା କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। କରୋନା କଟକଣା ଭିତରେ କିଛି ରାଜ୍ୟରେ ଖୋଲିଲା ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଅନୁମତି। ପ୍ରବେଶ ପୂର୍ବରୁ ହେଉଛି ଥର୍ମାଲ ସ୍କ୍ରିନିଂ। ସେପଟେ 6 ମାସ ପରେ ଖୋଲିଲା ପ୍ରେମର ପ୍ରତୀକ ତାଜମହଲ। ଦିନକୁ 5000 ପର୍ଯ୍ୟଟକଙ୍କୁ ଅନୁମତି। ହାଜିରା ହେଲେ ହାଜିର ହେଲେନି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଧରାପଡ଼ିଲା ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ମ୍ୟାଡାମଙ୍କ ମାନସିକତା। ଜେରା ପୂର୍ବରୁ କାମ ବାହାନା ଦେଖାଇ ଖସିଗଲେ ଓଟିଭିର ଏମ୍ଡି। ଡିସିପିଙ୍କ ଜରିଆରେ ସାନି ସମନ କରିବ ମହିଳା କମିଶନ। ପ୍ରଶ୍ନ ଉଠାଇଲେ ସମାଜସେବୀ ଏବଂ ଆଇନଜୀବୀ।